ଅହମ୍ମଦାବାଦ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତର 186 ରନ୍ର ଟାର୍ଗେଟକୁ ପିଛା କରୁଛି ଇଂଲଣ୍ଡ। 40 ରନ୍ କରିଥିବା ଜସନ ରୟ ପାଣ୍ଡ୍ୟାଙ୍କ ଶିକାର ହୋଇଛନ୍ତି। ଦଳୀୟ ସ୍କୋର 15 ରନ୍ ହୋଇଥିବା ବେଳେ ଦଳ ପୂର୍ବ ମ୍ୟାଚ୍ର ହିରୋ ବଟଲରଙ୍କ ୱିକେଟ୍ ହରାଇଥିଲା। ସେହିପରି ମାଲନ ମଧ୍ୟ ଚହଲଙ୍କ ଦ୍ୱାରା ଆଉଟ୍ ହୋଇଛନ୍ତି। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରୁଥିବା ଟିମ୍ ଇଣ୍ଡିଆ ଦଳ 8 ୱିକେଟ୍ ହରାଇ 185 ରନ୍ କରିଥିଲା। ଡେବ୍ୟୁ ମ୍ୟାଚ୍ରେ ସୁଯୋଗ ପାଇନଥିବା ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ବ୍ୟାଟିଂ କରିଥିଲେ। 31 ବଲ୍ରେ 6 ଚୌକା ଏବଂ 3 ଛକା ବଳରେ ଦମଦାର 57 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ ରହିଥିଲା 183। ସେହିପରି ଶ୍ରେୟସ ଆୟର 18 ବଲ୍ରୁ ବିସ୍ଫୋରକ 37 ରନ୍ର ଇନିଂସ ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଷଭ ପନ୍ତ 30, ରୋହିତ ଶର୍ମା 12 ଏବଂ କେଏଲ୍ ରାହୁଲ 14 ରନ୍ କରିଥିଲେ। ଅଧିନାୟକ ବିରାଟ କୋହଲି ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ଇଂଲଣ୍ଡ ପକ୍ଷରୁ ଆର୍ଚର 33 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ସିରିଜ୍ରେ 2-1ରେ ପଛୁଆ ଥିବା ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ଦଳ ସିରିଜ୍ ହାତଛଡ଼ା କରିବ। ପୁଣି କହି ରଖୁଛୁ, ଅହମ୍ମଦାବାଦରେ ଚାଲିଛି ଚତୁର୍ଥ ଟି-20 ମ୍ୟାଚ୍ ଏବଂ ଭାରତର 186 ରନ୍ର ଟାର୍ଗେଟକୁ ପିଛା କରୁଛି ଇଂଲଣ୍ଡ। ଟସ୍ ହାରି ବ୍ୟାଟିଂ କରୁଥିବା ଭ୍ରମଣକାରୀ ଦଳ 8 ୱିକେଟ୍ ହରାଇ 185 ରନ୍ କରିଛି। ତେବେ ଡେବ୍ୟୁ ମ୍ୟାଚ୍ରେ ସୁଯୋଗ ପାଇନଥିବା ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ବ୍ୟାଟିଂ କରିଥିଲେ। 31 ବଲ୍ରେ 6ଟି ଚୌକା ଏବଂ 3ଟି ଛକା ବଳରେ 57 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ ରହିଥିଲା 183। ସେହିପରି ଶ୍ରେୟସ ଆୟର 18 ବଲ୍ରୁ ବିସ୍ଫୋରକ 37 ରନ୍ର ଇନିଂସ ରଖିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ରିଷଭ ପନ୍ତ 30 ରନ୍, ରୋହିତ ଶର୍ମା 12 ଏବଂ କେଏଲ୍ ରାହୁଲ 14 ରନ୍ କରିଥିଲେ। ଅଧିନାୟକ ବିରାଟ କୋହଲିଙ୍କୁ ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା। ତେବେ ଇଂଲଣ୍ଡ ପକ୍ଷରୁ ଆର୍ଚର 33 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ସିରିଜ୍ 2-1ରେ ପଛୁଆ ଥିବା ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତି ପାଲଟିଛି ଏବଂ ମ୍ୟାଚ୍ ହାରିଲେ ଦଳ ସିରିଜ୍ ହାତଛଡ଼ା ମଧ୍ୟ କରିବ। ତେବେ ମ୍ୟାଚ୍ କିଭଳି ଭାବରେ ଚତୁର୍ଥ ଟି-20 ମ୍ୟାଚ୍ରେ ରୋମାଞ୍ଚକର ଖେଳ ମଇଦାନରେ ଦେଖିବାକୁ ମିଳୁଛି। ତେବେ 186 ରନ୍ର ଟାର୍ଗେଟକୁ ପିଛା କରୁଛି ଇଂଲିଶ ବାହିନୀ ଏବଂ ଟସ୍ ହାରି ବ୍ୟାଟିଂ କରୁଥିବା ଭ୍ରମଣକାରୀ ଦଳ 8 ୱିକେଟ୍ ହରାଇ 185 ରନ୍ କରୁଛି। ଡେବ୍ୟୁ ମ୍ୟାଚ୍ରେ ସୁଯୋଗ ପାଇନଥିବା ସୂର୍ଯ୍ୟକୁମାର ଯାଦବ ଏଠି ଦଳ ପାଇଁ ଜବରଦସ୍ତ ବ୍ୟାଟିଂ କରିଥିଲେ ଏବଂ 31 ବଲ୍ରେ ସେ 6ଟି ଚୌକା ସହ 3ଟି ଛକା ମଧ୍ୟ ମାରିଥିଲେ, ତାହା ଯାହାକି ମୋଟ 57 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ ରହିଥିଲା 183 ରନ୍। ସମ୍ପର୍କ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ସମ୍ବିତ ମହାପାତ୍ର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କ'ଣ କମେଣ୍ଟ ରଖିବେ ସାର୍?
ଯେପରି ଭାବରେ ବାରିଷ୍ଟୋ ଛକା ଆଉ ଚୌକା ମାରିବା ଆରମ୍ଭ କରିଛନ୍ତି, ହୁଏତ ସିରିଜ ଇଂଲଣ୍ଡ ନେଇଯିବାର ସମସ୍ତ ସମ୍ଭାବନା ସୃଷ୍ଟି ହୋଇଛି। ଯଦି ତୁରନ୍ତ ଦୁଇଟି ୱିକେଟ ଭାରତ ଅଧିକାର ନ କରେ, ତାହେଲେ ହୁଏତ ବାରିଷ୍ଟୋ ଯୋଉ ଫର୍ମରେ ମନେ ହେଉଛନ୍ତି ଏବଂ ସୁନ୍ଦରଙ୍କ ବିପକ୍ଷରେ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଲା ଭିତରେ ଗୋଟିଏ ଚୌକା ଏବଂ ତାପରେ ଛକା ମଧ୍ୟ ମାରି ସାରିଲେଣି। ତେଣୁ ସ୍ଥିତି ଇଂଲଣ୍ଡ ପାଇଁ ଅଧିକ ସୁହାଇଲା ଭଳିଆ ରହିଛି। ବର୍ତ୍ତମାନ ଦୁଇଟି ଝଟକା ଭାରତୀୟ ବୋଲର ଆଣିବା ଦରକାର।
ଇଏ କର ବା ମର ସ୍ଥିତି ପୁରା, ସମ୍ବିତ ମହାପାତ୍ର, ଭାରତ ପାଇଁ ତ ପୁରା ଇଏ କର ବା ମର ସ୍ଥିତି।
ନିହାତି ଭାବରେ, କାରଣ ଏଇ ମ୍ୟାଚ ହାରିବା ଅର୍ଥ ଆମେ 1-3ର ଅବସ୍ଥାରେ ପଡିଯିବା, ଯେତେବେଳେ କି ଅପରାଜୟ ଅଗ୍ରଣୀ ନେଇଯିବ ଇଂଲଣ୍ଡ। ତେଣୁ ଆମ ପାଇଁ ନିହାତି ଭାବରେ କର ବା ମର। କିନ୍ତୁ ଯେପରି ଭାବରେ ସୂର୍ଯ୍ୟକୁମାର ଆଉ ଶ୍ରେୟାସଙ୍କ ବ୍ୟାଟିଂରୁ ଆସିଥିଲା ସ୍କୋର ଏବଂ ଆମେ ଏକ ଭଲ ଟାର୍ଗେଟ କରିଥିଲୁ, 187 ରନର ଦେଇଛୁ ତାଙ୍କ ଲକ୍ଷ୍ୟ, କିନ୍ତୁ ବାରିଷ୍ଟୋ ପୁଣି ଏକ ଚୌକା ଆପଣଙ୍କ ସହିତ କଥା କହିବା ଭିତରେ। ତେଣୁ 29 ବଲ୍ 50 ରନ୍, ସ୍ଥିତି ରୋଚକ ଲଢେଇର, କିନ୍ତୁ ଏପରି ଭାବରେ ଛକା ଆଉ ଚୌକା ହେଲେ କିଛି କରିହବନି।
ଓକେ, ଆମେ ପ୍ରଥମେ ଇଂଲଣ୍ଡର କଥା କହିବା। ସମ୍ବିତ ମହାପାତ୍ର, ଇଏ ଇଂଲଣ୍ଡ ପାଇଁ ଗୋଟିଏ ରେକର୍ଡ ବନେଇବାର ମଧ୍ୟ ଗୋଟେ ସୁଯୋଗ ବି ଏଇ ମ୍ୟାଚ୍।
ନିହାତି ଭାବରେ, ସେମାନେ ତ ଟି-20ର ଟପ୍ ଦଳ, ମଲାନ ଯିଏକି ଟପ୍ ବ୍ୟାଟ୍ସମ୍ୟାନ ମଧ୍ୟ ଟି-20ର, ତେଣୁ ସବୁ ଜିନିଷ ତାଙ୍କ ସପକ୍ଷରେ ରହିଛି। ଯଦି ଆମେ ଟି-20ର କଥା କହିବା, ତ ଟେଷ୍ଟ ସିରିଜ ଯେପରି ଭାବରେ ସେମାନେ ପ୍ରଥମ ମ୍ୟାଚ୍ ଜିତିବା ପରେ ହାରିଲେ, ତେଣୁ ତାର ଏକ ବଦଲା ନେବାର ଏଠି ସମ୍ଭାବନା ରହିଛି ସେମାନଙ୍କ ପାଇଁ ଆଜିର ମ୍ୟାଚ୍ ଯଦି ଜିତି ନିଅନ୍ତି।
ଜସନଙ୍କର ମଧ୍ୟ ଟି-20 ଇଣ୍ଟରନ୍ୟାସନାଲରେ 1000 ରନ୍ ମଧ୍ୟ ପୁରା ହେବ। ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, 2019 ଅଷ୍ଟ୍ରେଲିଆର ଯେତେବେଳେ ବିପକ୍ଷରେ ଫେବୃଆରୀ ମାସରେ ହିଁ ଟି-20 ଖେଳିଥିଲା, ସେତେବେଳେ ଭାରତ ମ୍ୟାଚ୍ ହାରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଲଗାତାର 6ଟି ମ୍ୟାଚ୍ ଆପଣ କହିପାରିବେ ଟି-20ରେ ହାରିନି। ଯଦି ଏଇଠି ହାରେ ତାହେଲେ ଇଏ ପ୍ରଥମ ହେବ 2 ବର୍ଷ।
ସିରିଜର କଥା ଆପଣ କହୁଛନ୍ତି, ହଁ, ଠିକ କଥା, କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା ଏବଂ ଯେଉଁପରି ଭାବରେ ପିଚ୍ ପରଫର୍ମ କରୁଛି ଏବଂ ପିଚ୍ ର ଯୋଉ ପ୍ରକାର ଭାବ ରହିଛି ଏବଂ ବ୍ୟାଟ୍ସମ୍ୟାନ ମାନଙ୍କୁ ବିଶେଷ ଭାବେ ସୁହାଇଛି ଏଇ ପିଚ୍, ଆଉ ସ୍ପିନରଙ୍କ ପାଇଁ ବିଶେଷ କିଛି ଅନୁକୂଳ ସ୍ଥିତି ନୁହେଁ। ତେଣୁ ମୁଁ ଭାବିବି ଯେହେତୁ 7 ୱିକେଟ ହାତରେ ରହିଛି ଏବଂ ବେନ୍ ଷ୍ଟୋକ୍ସ, ବାରିଷ୍ଟୋଙ୍କ ଭଳି ଅତି ସଫଳ ଏବଂ ଫର୍ମ ଥିବା ବ୍ୟାଟ୍ସମ୍ୟାନ ସାମ୍ନା କରୁଛନ୍ତି ଭାରତୀୟ ବୋଲର ମାନଙ୍କର, ସ୍ଥିତି ବର୍ତ୍ତମାନ
ସ୍ଥିତି ବୋଲିଂ ବାହିନୀ ଉପରେ ନିର୍ଭର କରୁଛି। ସମ୍ବିତ ମହାପାତ୍ର, ଶେଷ ପ୍ରତିକ୍ରିୟା ଆପଣ ଜାଣିବା ଚାହିଁବି। ସ୍ଥିତି ବୋଲିଂ ବାହିନୀ ଉପରେ ନିର୍ଭର କରୁଛି, ଭାରତର ମ୍ୟାଚ୍ କେଉଁ ଦିଗକୁ ଯିବ?
ଜଲ୍ଦି ଜଲ୍ଦି ଏଇ ପରବର୍ତ୍ତୀ ଓଭରରେ, ଯୋଉ ଓଭର ତ ସୁନ୍ଦର ସରିଲା ଏବେ, ଏବଂ ତା ପରବର୍ତ୍ତୀ ଓଭରରେ ନିହାତି ଭାବରେ ଅତି କମରେ ଗୋଟିଏ ୱିକେଟ ଆଟଲିଷ୍ଟ ପଡିବା ଦରକାର। ଯଦି ଏଇ ଭାଗିଦାରୀକୁ ଆମେ ନ ବାହାର କରୁଛେ ଜଲ୍ଦି, ତାହେଲେ ଆମ ପାଇଁ ସଙ୍କଟ ହିଁ ସଙ୍କଟ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ ତଥା ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।